କଥାରେ ମନର କଥାରେ କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଦେବଦତ୍ତ ଶତପଥି। ତାଙ୍କୁ ଲୋକ ଶ୍ରଦ୍ଧାରେ ଡାକନ୍ତି ରଙ୍ଗନନା, ଯିଏକି 2019 ସାଧାରଣ ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ିଥିଲେ। ତାଙ୍କର ଆଉ ଗୋଟିଏ ପରିଚୟ ହେଉଛି, ସେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗାଈ ଗୋମାତାର ସେବା କରୁଛନ୍ତି, ଗୋଶାଳା ମଧ୍ୟ କରିଛନ୍ତି। ଆମେ ସେଇ ଗୋଶାଳାରେ ଆସିକି ପହଞ୍ଚିଥିଲୁ ରଙ୍ଗନନାଙ୍କ ପାଖରେ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ ତାଙ୍କର ଲକ୍ଷ୍ୟ। ବର୍ତ୍ତମାନ ସେ ବି ବୃଦ୍ଧାଶ୍ରମ ବି ମଧ୍ୟ କରିଛନ୍ତି। ସାଧାରଣ ଲୋକଙ୍କର ସୁବିଧା ଅସୁବିଧାରେ ସବୁବେଳେ ରଙ୍ଗନନା ହିଁ ଥାଆନ୍ତି। ସାରା ମାହାଙ୍ଗାରେ ରଙ୍ଗନନା ବୋଲି ପରିଚିତ। ରଙ୍ଗନନାଙ୍କ ସହିତ କଥା ହେବା। ସାର୍, ସ୍ୱାଗତ କରିବି କାମୟାବ ଟିଭି ସାର୍।
ଆଜି ଏଠି ଆସି ଉପସ୍ଥିତ ହୋଇ ଏବଂ ଏଇ ଯେଉଁ ଆଶ୍ରମକୁ ଆପଣ ଆଜି ସର୍ବସମ୍ମୁଖକୁ ଆଣିବା ପାଇଁ ଆଗେଇ ବଢ଼ିଛନ୍ତି, ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି।
କ'ଣ କହିବେ ରଙ୍ଗନନା, ଆପଣ 2019ରେ ସାଧାରଣ ନିର୍ବାଚନ ଲଢ଼ିଥିଲେ। ତାପରେ ଆପଣ ଗୋଟେ ବଡ଼ କଥା ହେଉଛି, ଆପଣ ଗୋ ସେବା ଆପଣଙ୍କର ଲକ୍ଷ୍ୟ। କ'ଣ ପାଇଁ ଗୋ ସେବା ଆପଣ ଚିନ୍ତା କଲେ ଆଉ ବୃଦ୍ଧାଶ୍ରମ ଚିନ୍ତା କଲେ?
ସର୍ବପ୍ରଥମ ତ ଚିନ୍ତା କରିବା ହିସାବରେ ଯେ କୌଣସି ଲୋକର ଏଗନେଷ୍ଟରେ, କୌଣସି ଦଳର ଏଗନେଷ୍ଟରେ, କାହାରି ଏଗନେଷ୍ଟରେ ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଠିଆ ହେଇନଥିଲି। ପ୍ରଧାନ ମୋର ଉଦ୍ଦେଶ୍ୟ ଥିଲା ଯେ ଗୋ ସେବା ଏବଂ ବୃଦ୍ଧ ସେବା। ଏ ଗୋ ସେବା ଏବଂ ବୃଦ୍ଧ ସେବା ସାରା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ତ ବହୁତ ଆଶ୍ରମ ସଂସ୍ଥା ସମସ୍ତେ ଜାଣିଥିବେ, କିନ୍ତୁ ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କେଉଁଭଳି ପ୍ରକାର ଗୋମାତାଙ୍କୁ ସେବା କରିବା ଏବଂ ବୃଦ୍ଧ ଲୋକମାନଙ୍କର ସେବା କରିବା, ଏଇ ଜିନିଷଟାକୁ ମୁଁ ଆଗକୁ ନେବା ପାଇଁ ଏବଂ କିଛିଟା ଲୋକଙ୍କୁ ଜଣାଇବା ପାଇଁ ମୁଁ ଷ୍ଟେପ୍ ଉଠାଇଥିଲି। ତେଣୁକରି ଗୋମାତାଙ୍କ ସେବା କଲେ, ବୃଦ୍ଧମାନଙ୍କର ସେବା କଲେ ଆ ଦ୍ୱାରା କେତେ ଯେ ଉନ୍ନତି ହୁଏ, ମୁଁ ନିଜେ ବହୁତ ଭୁକ୍ତଭୋଗୀ, ମୁଁ ନିଜେ ବହୁତ ଅନୁଭବୀ। ଅନେକ ଦିନ ହେଲା, ମୋର 25 ବର୍ଷ 30 ବର୍ଷ ତଳୁ ଏ ଗୋ ସେବାର ମହତ୍ତ୍ୱଟା ମୁଁ ଅନୁଭବ କରିସାରିଛି।
ଆପଣଙ୍କୁ ଯେଉଁ ଗୋ ସେବା କରୁଛନ୍ତି 25-30 ବର୍ଷ ଆଶ୍ରମ ଆମେ ଦେଖିଲୁ, ବର୍ତ୍ତମାନ ସରକାରଙ୍କ କିଛି ଅନୁଦାନ ଆସିଛି ନା?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ସରକାରଙ୍କର କୌଣସି ଅନୁଦାନ ଏଠିକି ଆସିନାହିଁ। ଯେଉଁମାନେ ଗୋ ସେବା ପାଇଁ ପ୍ରେମୀ, ଯେଉଁମାନେ ଭକ୍ତ ଅଛନ୍ତି ଏବଂ ବୃଦ୍ଧ ଲୋକମାନଙ୍କୁ ସେବା କରିବା ପାଇଁ ଯେଉଁ ଭକ୍ତ ସବୁ ଅଛନ୍ତି, ପ୍ରେମୀ ଅଛନ୍ତି, ସହଯୋଗ କରିବା ପାଇଁ ମୁଁ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ବୁଲି ବୁଲି ଲୋକଙ୍କ ପାଖରୁ ଭିକ୍ଷା ଅନୁଦାନ ଆଣି ଏ ଜାଗାରେ ଏ ଜିନିଷଟିକି ପର୍ଯ୍ୟନ୍ତ ଆସିଛି।
ଆପଣ କାହିଁକି ଇଚ୍ଛା କଲେ ଯେ ଗୋମାତା ସେବା କରିବା ପାଇଁ?
ଦେଖନ୍ତୁ, ସାରା ସଂସାରରେ ଧର୍ମଶାସ୍ତ୍ର ହିସାବରେ ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀ ଅଛନ୍ତି। ଯେ ଆମର ଗୀତାରେ ମଧ୍ୟ ସର୍ବପ୍ରଥମ ଲେଖାଯାଇଛି ଯେ ଗାବହ ପ୍ରତିଷ୍ଠା ଭୂତାନାମ, ଯେ ଗୋମାତାଙ୍କ ପାଖରେ କ'ଣ ଅଛି, ଗୋମାତାଙ୍କର ସେବା କଲେ କ'ଣ ବା ମିଳିବ, ସେଟା ଯିଏ ହିଁ କରିପାରିବ ଥରେ ସିଏ ଅନୁଭବ କରିପାରିବ ଗୋମାତାଙ୍କର ସେବା କଲେ କେତେ ଯେ ପୁଣ୍ୟ ଏବଂ କେତେ ଯେ ଉନ୍ନତି। ଆଜି ଆପଣ ଗଛଟିଏ ଲଗେଇଲେ 6 ମାସ ବର୍ଷେ ଅପେକ୍ଷା କରୁଛନ୍ତି କିମ୍ବା 5 ବର୍ଷ ଅପେକ୍ଷା କରୁଛନ୍ତି, ଫୁଲଟିଏ ଫଳଟିଏ ପାଉଛନ୍ତି। ଆପଣ ଗୋଟିଏ ମାସେ ଗାଈ ପାଖରେ ଶୋଇବେ, ଆପଣଙ୍କର ରୋଗ ବେମାରୀ 90 80% ଆପଣଙ୍କର ଭଲ ହେଇଯିବ। ଇଏ ମଧ୍ୟ ପରୀକ୍ଷାଯୁକ୍ତ। ଗୋମାତାଙ୍କର ଗୋମୟ ଏବଂ ଗୋମୂତ୍ର ଆକୁ ମଧ୍ୟ ପାନ କଲେ ଶରୀରରେ କୌଣସି ବ୍ୟାଧି ରହିବ ନାହିଁ।
ଆପଣ ବର୍ତ୍ତମାନ ଯେଉଁମାନେ ସାରା ଓଡ଼ିଶାକୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଯେ ବର୍ତ୍ତମାନ ମୋର ବାର୍ତ୍ତା ହେଉଛି ସାରା ଓଡ଼ିଶାକୁ ଏବଂ ସାରା ସଂସାରରେ ଯେ ଗୋମାତା ଏବଂ ବୃଦ୍ଧ ଏମାନେ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। କଳିଯୁଗରେ ବା ଏ ଯୁଗରେ ଯେଉଁଭଳି ପ୍ରକାର ଯେ ଧର୍ମ ଦେବତା ହେଉଛନ୍ତି ସୂର୍ଯ୍ୟନାରାୟଣ ହେଉଛନ୍ତି ଶ୍ରେଷ୍ଠ, ସେଇଭଳି ପ୍ରକାର ଏ କର୍ମମୟ ଜୀବନରେ ଗୋ ସେବା ହେଉଛି ସର୍ବଶ୍ରେଷ୍ଠ।
ଆପଣଙ୍କର କ'ଣ ଆଗକୁ ଆଭିମୁଖ୍ୟ ରହିବ, ଆଗକୁ ଆପଣ କ'ଣ କରିବେ ବୋଲି ଚିନ୍ତା କରିବେ?
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଛୋଟ ପରିବାର ଏବଂ ଛୋଟିଆ ଲୋକ। ମୁଁ କୌଣସି ବଡ଼ କୋଟିପତି, ଅରବପତି, ଶିଳ୍ପପତି, ବିଶିଷ୍ଟପତି ଏସବୁ ନାହିଁ। ମୁଁ ଗୋଟେ ସାଧାରଣ ଲୋକ। ସମସ୍ତେ ଜାଣିଛନ୍ତି, କାହାର କେଉଁଠି ଟିକେ ଅସୁବିଧା ହେଲେ ମୁଁ ଦୌଡ଼ିକି ଯିବି ଆଗଭର ହେଇକି। କାହିଁକିନା ମୋର ଗୋଟା ହେଉଛି ଏଇଟା ଗୋଟେ ଇଚ୍ଛାବୃତ୍ତି ମୋର ଯେ କାହାକୁ ସହଯୋଗ ଏବଂ କାହାକୁ କିଛି ଆମେ କର୍ମରେ କିଛି ସହଯୋଗ କଲେ ହୁଏତ ସିଏ ଆମ ପାଇଁ କିଛି ଲାଭବାନ ହେବ। ତେଣୁକରି ମୋ ପାଖରେ ଏତେ ବା ଅର୍ଥ ଯେତେ ମାତ୍ରାରେ ମୋ ପାଖରେ ଗୋମାତା ଅଛନ୍ତି, ବର୍ତ୍ତମାନ ଗାଈ ରହିବା ପାଇଁ ଗୃହ ଠିକ୍ସେ ନାହିଁ, ଆହୁରି ଗୃହର ଆବଶ୍ୟକ। କିନ୍ତୁ ସହଯୋଗ କୌଣସି ଜାଗାରୁ ମୋତେ ଏତେ ମାତ୍ରାରେ ଆସିନି।
ଆମ ମାଧ୍ୟମରେ ଜଣେଇବେ କି ସରକାରଙ୍କୁ ଆପଣ କିଛି?
ହଁ, ନିଶ୍ଚୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି, ଯଦି ଏଇ ଗୋ ଆଶ୍ରମ ଏବଂ ବୃଦ୍ଧାଶ୍ରମରେ ଯଦି କିଛି ସରକାରଙ୍କର ଅନୁଦାନ ରହେ, ତାହେଲେ ମୁଁ ସରକାରଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଯାହା ହଉ ଯେ ନନାଙ୍କର କର୍ମରେ ନିଶ୍ଚୟ କିଛି ଭଲ ଅଛି, ଯାହାଦ୍ୱାରା ସରକାରଙ୍କ ମଧ୍ୟ ବି ସହଯୋଗ ଆମକୁ ମିଳିଲା।
ମୋର ଶେଷ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ, ଆପଣ ଗୋମାତା ବୃଦ୍ଧାଶ୍ରମ କରିବା ଫଳରେ ସାଧାରଣ ଲୋକଙ୍କୁ ବି ସାହାଯ୍ୟ ସହଯୋଗ କରୁଛନ୍ତି। ଆପଣ କ'ଣ ଚିନ୍ତା କରୁଛନ୍ତି, ରାଜନୀତିରେ ଯିବେ କି ଏଇ ସେବା?
ନାଇଁ ଆଜ୍ଞା, ଦେଖନ୍ତୁ, ରାଜନୀତିରେ ମୁଁ ଗଲେ ମଧ୍ୟ କିନ୍ତୁ ମୋର ସର୍ବପ୍ରଥମ ଧର୍ମ ରହିବ ଯେ ପ୍ରତ୍ୟେକଙ୍କ ଘରେ ଏବଂ ଲୋକମାନଙ୍କର ସମସ୍ୟା କେମିତି ଦୂର କରିବା ଏବଂ ସାରା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଗୋମାତାମାନଙ୍କର କେମିତି ଭଲ ଭାବରେ ରକ୍ଷଣାବେକ୍ଷଣ। ଏବଂ ଆଜିକାଲି ଦେଖନ୍ତୁ, ଗାଈ ଛୋଟା ହେଇଯାଉଛି, ଷେଣ୍ଢ ଛୋଟା ହେଇଯାଉଛି, ଅନ୍ଧ ହେଇଯାଉଛି, ସେମାନଙ୍କୁ କେହି ପଚାରୁନାହାନ୍ତି। କିନ୍ତୁ ସେମାନଙ୍କୁ କେମିତି ଭଲ ଭାବରେ ରଖାଯିବ ଏବଂ ତାଙ୍କର ଖାଇବା ପିଇବା ଯତ୍ନ ନିଆଯିବ, ଏଇ କାମଟା ସର୍ବପ୍ରଥମ ରହିବ।
ଆପଣ ଏପଟେ ଗୋ ସେବା କରୁଛନ୍ତି। ପ୍ରାୟ ଆମେ ଦେଖିଛୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଗୋ ହତ୍ୟା କରାଯାଉଛି। ତାପରେ ଆମର ହିନ୍ଦୁ ଲୋକ ମଧ୍ୟ ଅଲଗା ସମ୍ପ୍ରଦାୟ ଲୋକକୁ ବିକିକି ପଇସା ପାଇଁ, ପଇସା ଲୋଭ ଗୋ ହତ୍ୟା କରାଯାଉଛି। ଏ ନେଇ ଆପଣ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ ଆଜ୍ଞା, ଯେ ଯଦି ଆମେ ଗୋଟେ ପରିବାର କଥା ଚିନ୍ତା କରନ୍ତୁ ଯେ ଯେମିତି ଆମେ ଗୋଟେ ଛୋଟ ପିଲା ଜନ୍ମ ହେଲେ ତାକୁ ଆମେ ଯେତେବେଳେ ବାପା ଶିଖାଉଛେ ପ୍ରଥମରୁ, ସେ ସାରା ଜୀବନ ବାପା ହିଁ ଡାକୁଛି। ତାକୁ ଯଦି ଆଜିକାଲି ଇଂଲିଶ ହିସାବରେ ଡାଡ୍ ମମ୍ ଆମେ ଶିଖାଉଛେ, ତ ସେ ତାହେଲେ ଡାଡ୍ ମମ୍ ବି ଡାକୁଛି। ସେଇଭଳି ହିସାବରେ ଯଦି ଆମେ ସମସ୍ତେ ଏକତ୍ରିତ ହେଇକି ସେବା ଧର୍ମ ଏବଂ ସେବା କର୍ମ ହିସାବରେ ନିୟୋଜିତ ହେବା, ତାହେଲେ ଅଟୋମେଟିକ୍ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କୌଣସି ଜାଗାରେ ବି ଗୋହତ୍ୟା ହେବ ନାହିଁ। କିଛି ଅଂଶରେ ଲୋକ ଯଦି ଉଚିତ ଧର୍ମ କର୍ମ ବୋଲି ଭାବିବେ, ତାହେଲେ ନିଶ୍ଚୟ ଏସବୁ ବନ୍ଦ ହେଇଯିବ। ଏବଂ ମୋର ବିଶ୍ୱାସ, ଏହା ପାଇଁ ପ୍ରଶାସନ ହେଉ, ପୋଲିସ ହୁଅନ୍ତୁ ବା କୌଣସି ରାଜନୈତିକ ନେତା ମଧ୍ୟ ହୁଅନ୍ତୁ, ନିଶ୍ଚୟ ସପୋର୍ଟ କରିବେ।
ଆପଣ ଦେଖୁଥିଲେ, ଆମେ ସିଧାସଳଖ ଆଲୋଚନା କରୁଥିଲୁ ଦେବଦତ୍ତ ଶତପଥୀ ରଙ୍ଗନନା ନାମରେ ଯିଏ ପରିଚିତ ସାରା ମାହାଙ୍ଗାରେ। ସେ ବର୍ତ୍ତମାନ ଯେଉଁ ଗୋ ମାତାଙ୍କ ଦେହରେ ଯେଉଁ 33 କୋଟି ଦେବତା ଅଛନ୍ତି ମଧ୍ୟ ସେ ଆଲୋଚନା କରିଥିଲେ। ସେ ବର୍ତ୍ତମାନ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛନ୍ତି, ତାଙ୍କୁ କିଛି ଯଦି ସରକାର ସହାୟତା ମିଳେ, ସେ ବର୍ତ୍ତମାନ ଆହୁରି ଆଗକୁ କିଛି କରିବେ। ବର୍ତ୍ତମାନ ତାଙ୍କୁ ଆଉ ଗୋଟିଏ ମଧ୍ୟ ସେ ବାର୍ତ୍ତା ଦେଲେ ଯେ ବର୍ତ୍ତମାନ ଯେଉଁ ଗୋମାତା ମାହାଙ୍ଗା ସାରା ନିର୍ବାଚନ ମଣ୍ଡଳୀ ଯେଉଁ ଗୋ ହତ୍ୟା କରାଯାଉଛି, ତାକୁ ରୋକିବା ପାଇଁ ମଧ୍ୟ ସେ ମଧ୍ୟ ପ୍ରଚେଷ୍ଟା କରିବେ। ମାହାଙ୍ଗାରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।